ତେଣୁ ସେଇ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ଦାରବ୍ୟ ଲୀଳା ଦାନ ବା ଯେଉଁ ମାନବୀୟ ଲୀଳା ଚାଲିଛି, ୟାଙ୍କର ପ୍ରତ୍ୟେକ ଲୀଳା କେବଳ ଆମମାନଙ୍କୁ ଆନନ୍ଦ ଦେବା ପାଇଁ, ଆମ ଭକ୍ତମାନଙ୍କୁ ଆନନ୍ଦ ଦେବା ପାଇଁ, ଆଉ କିଛି ତାଙ୍କର ଉଦ୍ଦେଶ୍ୟ ନାହିଁ। ନ ମାତା ନ ପିତା ନ ବନ୍ଧୁ ନ ଭର୍ତ୍ତା, ତାଙ୍କର କ'ଣ ଯାତ୍ରା ଦରକାର, ତାଙ୍କର କ'ଣ ଗାଧେଇବା ଖାଇବା ଦରକାର, କେବଳ ଭକ୍ତମାନଙ୍କୁ ଅନୁଗ୍ରହ କରିବା ପାଇଁ, କୃପା ଦେବା ପାଇଁ, କରୁଣା କଟାକ୍ଷ ଦେବା ପାଇଁ ମହାପ୍ରଭୁ ନିଜେ କ'ଣ କରନ୍ତି? ନିଜେ କଷ୍ଟ ସହି ଦୁଃଖ ସହି ଜ୍ୱରରେ ପଡ଼ନ୍ତି। ଜ୍ୱର କାହା ପାଇଁ? ଆପଣ ଆଶ୍ଚର୍ଯ୍ୟ ହେବେ। ମାଧବ ଦାସ ବୋଲି ଜଣେ ସନ୍ଥ ଥିଲେ ଶ୍ରୀକ୍ଷେତ୍ର ମାଟିରେ। ଏତେ ମହାପ୍ରଭୁଙ୍କର ଅନନ୍ୟ ସେବକ ସେ ଥିଲେ ଯେ ଶେଷରେ ମହାପ୍ରଭୁ ନିଜେ ଜଗତରନାଥ ଜଗନ୍ନାଥ ଏବଂ ଦେବଦେବ ବଳଦେବ ବଡ଼ବାଲ ଖାଉନ୍ଦ ଦୁଇ ଭାଇ ଯାକ ମାଧବ ଦାସଙ୍କ ଦେହ ଯେତେବେଳେ ଅସୁସ୍ଥ ହେଲା, ନିଜେ ପ୍ରଭୁ ଯାଇକରି ତାଙ୍କର ସେବା କଲେ, ତାଙ୍କର ଗୋଡ଼ ହାତ ମୋଡ଼ିଦେଲେ। ଆଉ ବଡ଼ ଆଶ୍ଚର୍ଯ୍ୟ କଥା, ଏବଂ ନିଜେ ଜ୍ୱରକୁ ଆପଣ ନିଜେ ନିଜ ଦେହକୁ ଆଣିଛନ୍ତି। ଶେଷରେ ମାଧବ ଦାସଙ୍କର ଯେତେବେଳେ ଦେହ ରକ୍ଷା ହେଇଛି, ବଡ଼ଦାଣ୍ଡରେ ତାଙ୍କ ଶବ ଯାଉଛି, ପତିତ ପାବନ ବାନା ମନକୁ ମନ ଉଡ଼ିକିରି ଆସି, ଯେମିତି ଆଜି ଦେଖିବେ ଯେଉଁମାନେ ଜାତୀୟ ବୀର ମାନେ, ସୈନିକମାନେ, ବୀର ଯବାନ ମାନେ ଏବଂ ଦେଶଭକ୍ତମାନଙ୍କର ଦେହାନ୍ତ ହେଲା ପରେ ଯେମିତି ଜାତୀୟ ପତାକା ତାଙ୍କ ଉପରେ ପକାଇ ସମ୍ମାନ ଜଣାଇ ଦିଆଯାଏ, ମନକୁ ମନ ପତିତ ପାବନ ବାନା, ଯେଉଁ ପତିତ ପାବନ ବାନା ଡାକେ ଭକ୍ତମାନଙ୍କୁ, ଫରଫର ହେଇ ଡାକେ, ପତିତ ପାବନ ବାନା ପତିତ ପାବନ ଜାନା, ପୁରୁଷୋତ୍ତମ କ୍ଷେତ୍ର ସେ ପୁରୁଷୋତ୍ତମ, କାମନା କଳପ ତରୁ ମୂଳେ ଶ୍ରୀ କଳପ ତରୁ, ଭକ୍ତ ବାଞ୍ଛା କଳ୍ପ ତରୁ ପ୍ରିୟ ଉତ୍ତମା। ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପିଙ୍କୁ ଅବା, ଚାଲ ଏ ନୀଳ ନଗରୀକୁ ଆସ ଭଲ କରିବା। ଧନ୍ୟ ସେ ମହାପ୍ରଭୁଙ୍କର ପତିତ ପାବନ ବାନା, ସିଏ ଫରଫର ହିଁ ଡାକେ, ସେଇ ପତିତ ପାବନ ବାନା ଉଡ଼ି ଯାଇ ମାଧବ ଦାସଙ୍କୁ ଆଚ୍ଛାଦିତ କରିନେଲା। କିଡ଼େ ଭକ୍ତପ୍ରିୟ ମହାପ୍ରଭୁ। ଦିନେ ସାଲବେଗ ବୃନ୍ଦାବନରେ ଥାନ୍ତି, 750 କୋଶ ହେଉଛି ବୃନ୍ଦାବନରୁ ପୁରୀର ଦୂରତା। ସେଠି ଥାଇ ଜାଣିଲେ, ହେ ପ୍ରଭୁ ଦୋଳେଚ ଦୋଳ ଗୋବିନ୍ଦମ ଚାପେଚ ମଧୁସୂଦନ ରଥିତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ହେ ମହାପ୍ରଭୁ, ଆପଣଙ୍କୁ ଦର୍ଶନ କଲେ ପୁନର୍ଜନ୍ମ ହୁଏ ନାହିଁ, ଦୋଳ ଉପରେ ଦର୍ଶନ କଲେ। କାହିଁକି ଆପଣମାନେ ସମସ୍ତେ ଜାଣିଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର 12 ମାସରେ 12ଟି ନାଁ ଅଛି। ଏଠି ତ ଦୋଳ ଉପରକୁ ଆସନ୍ତି, ସେ କ'ଣ ବାମନ? କିନ୍ତୁ ଦୋଳରେ ତାଙ୍କୁ କୁହାଯାଏ ଦୋଳ ଗୋବିନ୍ଦ, ଚାପରେ ମଧୁସୂଦନ, ରଥେ ତୁ ବାମନ ଦୃଷ୍ଟା। ଏଠି ତ ମହାପ୍ରଭୁ ବାମନ ନୁହନ୍ତି, କିନ୍ତୁ ବାମନ ବୋଲି କାହିଁକି କୁହାଯାଇଛି ସୂତ ସଂହିତାରେ? ତାର କାରଣ ପ୍ରତି ମାସରେ ଯେମିତି ସୂର୍ଯ୍ୟଙ୍କର 12ଟି ନାଁ ଅଛି, ମିତ୍ରାୟ ନମ, ରବାୟ ନମ, ସୂର୍ଯ୍ୟାୟ ନମ, ଖଗାୟ ନମ, ମୀର ସୁବା ଖପୁ ହିମ ଆସ ବାଶ୍ରୀ। ଯେତେବେଳେ ପିଲାବେଳେ ଶାଖା ଲାଗୁଥିଲା ବା ମାନେ ସୂର୍ଯ୍ୟ ନମସ୍କାର 12ଟି ନାଁ କରି ଶାଖା ଲାଗିଲା ବେଳେ ଯେତେବେଳେ ବ୍ୟାୟାମ ହେଉଥିଲା, ସୂର୍ଯ୍ୟଙ୍କର ଯେମିତି 12ଟି ନାଁ, ସେମିତି ଜଗନ୍ନାଥ ମହାପ୍ରଭୁଙ୍କର 12 ମାସରେ 12ଟି ନାଁ। ମାର୍ଗଶିରରେ ତାଙ୍କ ନାଁ ହେଉଛି କେଶବ, ପୌଷ ମାସରେ ନାରାୟଣ, ମାଘ ମାସରେ ମାଧବ, ଫାଲ୍ଗୁନ ମାସରେ ଗୋବିନ୍ଦ, ଚୈତ୍ର ମାସରେ ବିଷ୍ଣୁ, ବୈଶାଖ ମାସରେ ମଧୁସୂଦନ, ଜ୍ୟେଷ୍ଠ ମାସରେ ତ୍ରିବିକ୍ରମ, ଆଷାଢ଼ ମାସରେ ବାମନ। ସେଇଥିପାଇଁ ଦୋଳେଚ ଦୋଳ ଗୋବିନ୍ଦମ ଚାପେଚ ମଧୁସୂଦନ ରଥିଦୁ ବାମନ ଦୃଷ୍ଟ୍ୱା। ରଥ ହେଉଛି ଆଷାଢ଼ ମାସରେ, ତେଣୁ ତାଙ୍କୁ ବାମନ ବୋଲି କୁହାଯାଇଛି। ଦୋଳ ଗୋବିନ୍ଦ ଫାଲ୍ଗୁନ ମାସରେ ଦୋଳ, ତେଣୁ ଫାଲ୍ଗୁନ ମାସରେ ଭଗବାନଙ୍କର ନାଁ ହେଉଛି ଗୋବିନ୍ଦ। ଚାପେଚ ମଧୁସୂଦନ, ବୈଶାଖ ମାସରେ ମହାପ୍ରଭୁଙ୍କ ନାଁ ହେଉଛି ମଧୁସୂଦନ, ତେଣୁ ସେଠି ଭଗବାନଙ୍କର ନାଁ ହେଉଛି ମଧୁସୂଦନ। ତାପରେ ଆପଣ ଦେଖିବେ ଭାଦ୍ର ମାସରେ ହୃଷିକେଶ, ଶ୍ରାବଣ ମାସରେ ଶ୍ରୀଧର ଏବଂ ଆଶ୍ୱିନ ମାସରେ ପଦ୍ମନାଭ, କାର୍ତ୍ତିକ ମାସରେ ଦାମୋଦର। ସେଇଥିପାଇଁ ରାଇ ଦାମୋଦର ପୂଜା କରାଯାଏ। ତେଣୁ ଆମ ମହାପ୍ରଭୁଙ୍କର ବିଷ୍ଣୁ ସହସ୍ରନାମ, ରାମ ସହସ୍ରନାମ, ଗୋପାଳ ସହସ୍ରନାମ, ସେମିତି ଜଗନ୍ନାଥଙ୍କର ସହସ୍ରନାମ ଥିଲେ ମଧ୍ୟ 12 ମାସରେ 12ଟି ନାମ ମହାପ୍ରଭୁଙ୍କର ହେଇଛି। ତ ଏଇ ଯେଉଁ ଲୀଳା ମହାପ୍ରଭୁ କରୁଛନ୍ତି, ଇଏ ସମସ୍ତ ପ୍ରକାର ଦୁଃଖର ନିବୃତ୍ତି ଏବଂ ପରମାନନ୍ଦ ପ୍ରାପ୍ତି ପାଇଁ ମହାପ୍ରଭୁ ଜଗନ୍ନାଥଙ୍କର ଶରଣ ହେଉଛି ଏକାନ୍ତ ଆବଶ୍ୟକ। ଆଜି ଦେଖନ୍ତୁ ମହାପ୍ରଭୁଙ୍କର ମହିମା ସାରା ବିଶ୍ୱବ୍ୟାପୀ ମାନେ ପରିବ୍ୟାପ୍ତ ହେଇଥିଲେ ମଧ୍ୟ କିନ୍ତୁ ଆମ ଓଡ଼ିଆମାନଙ୍କ ଭିତରେ ସେଇ ପ୍ରେମ ସେଇ ଭାବ ସମସ୍ତଙ୍କର ଆସୁନାହିଁ।
ଆମେ କ'ଣ କ'ଣ ଜଗନ୍ନାଥଙ୍କୁ ନେଇକରି କାଠ କଣ୍ଢେଇ କରିକିରି ଥୋଇ ଦେଇଛେ। ଆମ ପ୍ରଭୁ ଯେ ସର୍ବେଶ୍ୱର ସର୍ବନିୟନ୍ତା, କ'ଣ ସେ ନ କରିଛନ୍ତି? 750 କୋଷରୁ ଡାକିଲା ସାଲବେଗ, କହେ ସାଲବେଗ ହୀନ ଜାତିରେ ମୁଁ ଯବନ, ସେ ଜାତିରେ ଯବନ। ସେଠୁ ତାଇଁ କହିଲେ ପ୍ରଭୁ 750 କୋଷ ଚାଲି ନପାରଇ, ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି, ଜଗବନ୍ଧୁ ହେ ଗୋସାଇଁ। ସାଲବେଗଙ୍କ ପାଇଁ ପ୍ରଭୁ ଅଟକିଥିଲେ। 1992 ମସିହାରେ ଯାଜପୁରରୁ ଗୋଟିଏ ମାଟିଏ ପୁଅଟିଏ ସିଏ ଆସିଥିଲେ। ଯେତେବେଳେ ଅରବିନ୍ଦ ମୁଦୁଲି ସେତେବେଳେ ଗୋଟିଏ ସଙ୍ଗୀତ ଲେଖିଥିଲେ, ଆପଣମାନେ ଜାଣିଥିବେ, ମାନେ ରଥ ଅଟକି ଗଲା ନନ୍ଦୀଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖଠାରେ। ତ ସେଇଥିପାଇଁ ସେ ଲେଖିଥିଲେ। ସେ ମା ପୁଅ ଧିଏଁ ଆସି ମହାପ୍ରଭୁଙ୍କୁ ଆଉ ରଥ ଉପରେ ଦର୍ଶନ କରିପାରିନଥିଲେ, ଯାଇ ଅଟକି ଚନ୍ଦନପୁର ପାଖରେ ଥିଲେ। ତେଣୁ ତାଙ୍କ ପାଇଁ ମଧ୍ୟ ମହାପ୍ରଭୁ ଅଟକିଥିଲେ ଏବେ ଇଏ 1992 ମସିହାରେ। ତେଣୁ ଆଜି ମଧ୍ୟ ଅନେକ ସନ୍ଥ ମହାପୁରୁଷ ଭକ୍ତ ଆସୁଛନ୍ତି, ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ ଲାଭ କରୁଛନ୍ତି। ଆଜି ଆମମାନଙ୍କର କର୍ମ ଭୁଲ ହେବାରୁ, ଆମମାନଙ୍କର ସଂସ୍କାର ଠିକ୍ ନ ରହିବାରୁ ଭଗବାନ ଆମକୁ ଦଣ୍ଡ ଦେଉଛନ୍ତି। କାହିଁକିନା ଏ କରୋନା, ଆମେ ଭାବୁ ଆମ ଭାଷାରେ କରୋନା, ହଁ କୋଭିଡ଼-19 ହେଇପାରେ, କିନ୍ତୁ କରୋନା ଗୋଟିଏ ଆମ ଘରେ ସବୁ ଯେଉଁ ଆସବାବ ପତ୍ର ଭିତରେ ଗୋଟିଏ କରୋନା, ନଡ଼ିଆ କୋରା ହୁଏ। କରୋନା ପରେ କଟୁରୀ, କଟୁରୀ ପରେ କୋଦାଳ, କୋଦାଳ ପରେ ଶାବଳ, ଗୋଟିଏ ଗୋଟିଏ ଅସ୍ତ୍ର ଅଛି ନା ନାହିଁ? ସେମିତି ଭଗବାନଙ୍କ ପାଖରେ ବହୁତ ଅସ୍ତ୍ର ଅଛି। ଆମମାନଙ୍କୁ ସୁଧରାଇବା ପାଇଁ ଗୋଟିଏ ଅସ୍ତ୍ର ସେ କରୋନାକୁ ପଠେଇଛନ୍ତି। ଯଦି ଆମେ ନ ସୁଧରିବା, ଧର୍ମ ରକ୍ଷତି ରକ୍ଷିତ, ଆମେ ଯଦି ଧର୍ମ ରକ୍ଷା ଆମେ ନ କରିବା, ସ୍ୱଳ୍ପ ଅଳ୍ପସ୍ୟ ଧର୍ମସ୍ୟ ତ୍ରାୟତେ ମୋହତ ଭୟାତ, ଗୀତାରେ କହିଲେ ଯଦି ଆମେ ଧର୍ମର ସୁରକ୍ଷା ନ କରିବା ତାହେଲେ ଧର୍ମ ଆମକୁ ରକ୍ଷା କରିବ? ତେଣୁ ସାବଧାନ। ମହାପ୍ରଭୁ ଜଗନ୍ନାଥଙ୍କର ଧର୍ମ ହେଉଛି ଜଗତର ଧର୍ମ, ଜଗନ୍ନାଥ ଧର୍ମ ଜଗତ ଧର୍ମ। ଆଜି ଆମେ ପହଞ୍ଚେଇ ପାରୁନା, ଆମେ ତାକୁ କାଠ କଣ୍ଢେଇ କରି ଭାବୁଛେ, କିନ୍ତୁ ସେ ଯେ ସର୍ବେଶ୍ୱର, ସର୍ବନିୟନ୍ତା, ସର୍ବନ୍ତର୍ଯାମୀ, ସର୍ବକଲ୍ୟାଣପ୍ରଦ, ୟାକୁ ଆପଣ ଅନୁଭବରେ ଆଣନ୍ତୁ ନିଜେ। ଜଗନ୍ନାଥ ମହାପ୍ରଭୁଙ୍କର ନିର୍ମାଲ୍ୟ ଟିକେ ସେବନ କରନ୍ତୁ, ଦୈନିକ ତାଙ୍କୁ ଟିକେ ଘରେ ତାଙ୍କର ବିଗ୍ରହ ରଖି ଦର୍ଶନ କରନ୍ତୁ। ଆଉ ଏ ଦେହ ମଧ୍ୟ ମହାପ୍ରଭୁଙ୍କର ଦେଖନ୍ତୁ, ଏ ଯେଉଁ ରଥ, ଆତ୍ମାନାଙ୍ଗ ରଥିନା ବିଦ୍ଧି ଶରୀର ରଥମ ଏ ବତୁ। ଗୋଟେ ଛୋଟିଆ କଥା, ଖାଲି ରଥଯାତ୍ରା କଥା ଆପଣ ଦେଖନ୍ତୁ। ପ୍ରଥମେ ଯେତେବେଳେ ପହଣ୍ଡିବେ, ଦେଉଳ ହେଉଛି କ'ଣ? ଆମ ଶରୀର ମଧ୍ୟ ଗୋଟେ ଦେଉଳ। କାରଣ ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। କାହିଁକି ଶରୀରକୁ ଦେଉଳ ସାଙ୍ଗରେ ତୁଳନା କରାଯାଉଛି? ମହାପୁରୁଷମାନେ କରିଛନ୍ତି। ଆପଣ ଦେଖନ୍ତୁ, ଜଗନ୍ନାଥଙ୍କ ରଥର ନାଁ ହେଉଛି ନନ୍ଦିଘୋଷ ରଥ, ତାର ଚକ ସଂଖ୍ୟା ହେଉଛି 16। ମନକୁ କିଏ କରିନି, ଭଗବାନ ନିଜେ କହୁଛନ୍ତି ବେଦବ୍ୟାସ ସ୍କନ୍ଦ ପୁରାଣରେ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟରେ ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଲେ, ମୋ ପାଇଁ ଯେଉଁ ରଥ ନିର୍ମାଣ କରିବୁ ସେ ରଥର ନାଁ ହେବ ନନ୍ଦିଘୋଷ ବା ଗରୁଡ଼ ଧ୍ୱଜ। ଆଉ ସେଇ ରଥରେ କ'ଣ କରିବୁ? ସେଇ ରଥ 16 ଚକ ବିଶିଷ୍ଟ ହେବ। ତାପରେ ବଡ଼ ଭାଇ ବଳଦେବଙ୍କ ରଥ ତାଳଧ୍ୱଜ, ତାରେ 14 ଚକ ବିଶିଷ୍ଟ ରଥ ସେ ରଥରେ। ଏବଂ ତୃତୀୟ ରଥ ଦେବୀ ଦଳନ ବା ଦର୍ପ ଦଳନ ବା ପଦ୍ମଧ୍ୱଜ ରଥ ମା ସୁଭଦ୍ରାଙ୍କର, ସେଥିରେ 12ଟି ଚକ ହେବ। କାହିଁ ଯୋଡ଼ାଇ ଚକ କମେଇଥିଲେ କି 3ଟା ଚକ ବଢ଼େଇଥିଲେ କ'ଣ ଅସୁବିଧା ହେଇଥାନ୍ତା? ଇଏ ଚକ କଥା ଭଗବାନ ବି କହିଛନ୍ତି। ହଁ, ସ୍କନ୍ଦ ପୁରାଣ ଆପଣମାନେ ଦେଖନ୍ତୁ, ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟରେ ଇନ୍ଦ୍ରଦ୍ୟୁମ୍ନଙ୍କୁ ନିଜେ ଭଗବାନ କହୁଛନ୍ତି, ପ୍ରତିମା ଉବାଚ, ନିଜେ ପ୍ରଭୁ କହୁଛନ୍ତି ଯେ ମୋ ରଥର ନାଁ ନନ୍ଦିଘୋଷ, ବଡ଼ ଭାଇଙ୍କ ରଥ ତାଳଧ୍ୱଜ, ସୁଭଦ୍ରାଙ୍କ ରଥ ଦେବୀ ଦଳନ ବା ଦର୍ପ ଦଳନ ବା ପଦ୍ମଧ୍ୱଜ ରଥ ହେବ। ସେଥିରେ 16 ଚକା, ଏଥିରେ 14 ଚକା, ଏଥିରେ 12 ଚକା। ତାହେଲେ 16, 14, 12କୁ ମିଶାଇଲେ କେତେ ଚକା ହେଉଛି? 42ଟା ଚକା। ଗଡ଼ିକିରି ଆସୁଛି ବର୍ତ୍ତମାନ 42, ଗଡ଼ିକିରି ଯିବ ପୁଣି ଫେରିବ 42, ତାହେଲେ ମୋଟ ଚକ ହେବ କେତେ? 84। ତ ଆମ ଶରୀରରେ ଆମ ନିଜ ନିଜର ମାପ ଯଦି ମାପି ନେବା, ଆମେ କେତେ ଆଙ୍ଗୁଳ ହେବା ଜାଣିଛନ୍ତି? ଭକ୍ତ ଚରଣ ଦାସ ସୁନ୍ଦର ଭାବରେ ମନବୋଧ ଚଉତିଶାରେ ଲେଖିଛନ୍ତି, ଚର୍ମ ବେଢ଼ିଛି ସିନା 84କୁ, ଚିତ୍ତ ତୁ ଦିଅ ନୀଳ ଗିରିବାସୀକୁ, ହେ ଗିରିବାସୀଙ୍କୁ। ଚର୍ମ ବେଢ଼ିଛି ସିନା 84 କି, ତାମାନେ ଆମେ ସମସ୍ତେ ନିଜ ନିଜ ଆଙ୍ଗୁଳିରେ ମାପ କଲେ 14 ପା ହେବା, ପାକ 6 ଆଙ୍ଗୁଳୁ, 14 ପା ହେଲେ 1484 ଆଙ୍ଗୁଳୁ। ତ ଆମେ ସମସ୍ତେ 84 ଆଙ୍ଗୁଳୁ। ତେଣୁ ଆମ ପାଦଠୁ ମୁଣ୍ଡ ପର୍ଯ୍ୟନ୍ତ ଯେତେ ମୋଟା ଲୋକ ହଉ, ଯେତେ ବଡ଼ ଲୋକ ହଉ, ସେ ତା ଆଙ୍ଗୁଳିରେ ମାପିଲେ 84 ଆଙ୍ଗୁଳରୁ ଅଧିକା ହେବନି। ତେଣୁ ଦେହ ହେଉଛି ଗୋଟିଏ ରଥ। ଏଇ ରଥରେ ଦେଖନ୍ତୁ, ପ୍ରଥମେ ପହଣ୍ଡି ହେଲା ସୁଦର୍ଶନ। ଯେତେବେଳେ ଦେଉଳରୁ ବୟସ ଯେତେବେଳେ ହେବ, ପହଣ୍ଡି ଆରମ୍ଭ ହେବ, ପ୍ରଥମେ ସୁଦର୍ଶନ। ଆମେ ସୁଦର୍ଶନକୁ ଭାବୁଛେ ଭଗବାନଙ୍କର ଶକ୍ତି ସେ। ସୁଦର୍ଶନ ମହାଜ୍ୱାଳା କୋଟି ସୂର୍ଯ୍ୟ ସମପ୍ରଭ, ହେ କୋଟି ସୂର୍ଯ୍ୟ ସମପ୍ରଭ, ଆପଣ ବିଷ୍ଣୁ ମାର୍ଗ ପ୍ରଦର୍ଶକ, ଆସନ୍ତୁ ଆପଣ ମାର୍ଗ ପ୍ରଦର୍ଶନ କରାନ୍ତୁ। ସୁଦର୍ଶନ ଆସିଲେ। କିନ୍ତୁ ଜୀବନ ଭିତରେ ଦେଖିଲେ ପ୍ରଥମେ ଯେତେବେଳେ ବୟସ ବଢ଼ି ବଢ଼ିଯାଏ, ଆଗ ଭଲ ଦୃଷ୍ଟି ଶକ୍ତି କମିଯିବ। ଆପଣମାନଙ୍କର ସମସ୍ତଙ୍କର ଦୃଷ୍ଟି ଶକ୍ତି ଭଲ ଥିବ, କେତେ କେତେ ମଧ୍ୟ ଚଷମା ବ୍ୟବହାର କରିବେଣି। କାହାର ଦୂରଦୃଷ୍ଟି, କାହାର ସମୀପ ଦୃଷ୍ଟି, କାହାର ବକ୍ର ଦୃଷ୍ଟି, ଦୃଷ୍ଟିଦୋଷ ଆରମ୍ଭ ହେବଣି। ତେଣୁ ସୁଦର୍ଶନ ମାନେ ଭଲ ଦର୍ଶନ ବୟସ ହେଲେ ଚାଲିଯିବ। ସୁଦର୍ଶନଙ୍କ ପରେ ପହଣ୍ଡି ଆରମ୍ଭ ହେବ ବଳଦେବଙ୍କର। ବଳଦେବ ହେଉଛି ଶରୀରରେ ବଳ। ତ ଯେତେବେଳେ ବୟସ ବଢ଼ିବ ବଳ ବି ହଟିବ, ଯାହା କାମ କରୁଥିଲା ସେୟା କରିପାରିବେ କି? ବଳ ହଟିଲା। ବଳ ହଟିଲା ପରେ ତାପରେ ଭଦ୍ରାଦାତ୍ରୀ ସୁଭଦ୍ରାଙ୍କର ଆରମ୍ଭ ହେବ ପହଣ୍ଡି। ତାମାନେ ଯେତେବେଳେ ବୟସ ବଢ଼ିଗଲା ଆଉ ଆପଣଙ୍କର ବଳ ହଟିଗଲା, ଆପଣଙ୍କର ଆଉ କ'ଣ ସବୁ କାମ ଠିକ୍ ଠିକ୍ କରିହେବ? କେତେବେଳେ ଝାଡ଼ା ପରିସ୍ରା ବି ପଡ଼ିଯାଇପାରେ, କେତେବେଳେ କେଉଁଠି କ'ଣ ପାଟିରୁ ଛେପ ପଡ଼ିଯାଇପାରେ। ମାନେ ସେତେବେଳେ ବଳ ଯେତେବେଳେ ହଟିଗଲା, ବୟସ ହେଇଗଲା ପରେ ଆଉ କଥା ଅଛି କି? ବଳ ଗଲା ପରେ ସମୟ କ'ଣ ଆସିଗଲା? ଶେଷ କଥା। ଏ ଦେହରୁ ସିନା ଦର୍ଶନ ଗଲା, ବଳ ଗଲା, ଶେଷରେ କିଏ ଆସେ? ଆଗେ ଚାଲେ ବଳଭଦ୍ର, ମଧ୍ୟେ ଚାନ୍ଦ ମୁହିଁରେ, ପଛରେ ଆସେ କାଳିଆ ଗଣ ଲଗାଇ ରେ, ଜଗବନ୍ଧୁ ଗୋସାଇଁ। ହେ ପ୍ରଭୁ, ଶେଷରେ କାଳିଆ ଆସନ୍ତି। କାଳିଆ କିଏ? ଆତ୍ମାନାଂ ରଥିନାଂ ବିଦ୍ଧି। ଆତ୍ମା ଯେତେବେଳେ ଆତ୍ମା ଛାଡ଼ିକିରି ଏ ଶରୀରକୁ ଚାଲିଯିବେ, ଛୁଇଁବେ ନାଇଁ ତୋତେ ବୋଲିବେ ମଢ଼ା, ଛଖଣ୍ଡି କାଠ ତୋର ହୋଇ ବଲୋଡ଼ା। ଥରେ ଆତ୍ମା ଚାଲିଗଲା ପରେ ଏ ଶରୀରର ଅବସ୍ଥା କ'ଣ ଅଛି? ଆଉ ଆତ୍ମା ନିଶ୍ଚିନ୍ତ ଯିବ। ଯାହାଙ୍କୁ ଗୀତା କହିଲେ ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନ ଚୈନ କ୍ଳଦନ୍ତାପୋ ନ ଶୋଷୟତି ମାରୁତଃ ଅଚ୍ୟୁଦ୍ୱୟ ମଦାହ୍ୱୟ ମକ୍ଲେ ଦୋଷସ୍ୟ ଏବ ଚ ନିତ୍ୟ ସର୍ବଗତଃ ସ୍ଥାଣୁର ଚଳୟମିତି ସନାତନମ୍ ବଂଶାସି ଜନ୍ନାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି ତଥା ଶରୀରାଣି ବିହାୟ ଜନ୍ନା ନନ୍ନାନି ସଂଜାତି ନବାନି ଦେହି। ଇଏ ଦେହରେ ଆତ୍ମା ଥିବା ଯାଏ ଆମେ ଶୁଣୁଛେ, କଥା କହୁଛେ, ଚାଲୁଛେ, ବୁଲୁଛେ, କିନ୍ତୁ ସେ ଯେଉଁଦିନ ଚାଲିଯିବେ, ଯେମିତି ଶରୀର ମାନେ ବସ୍ତ୍ର ପୁରୁଣା ହେଇଗଲେ ଆମେ ତାକୁ ତ୍ୟାଗ କରି ନୂତନ ବସ୍ତ୍ର ପରିଧାନ କରିଥାଏ, ଯେତେବେଳେ ଶରୀର ପୁରୁଣା ହେଇଯିବାକୁ ଛାଡ଼ିକିରି ଆତ୍ମା ପୁଣି ଚାଲିଯିବେ। ତ ଆତ୍ମା ଯେତେବେଳେ ଅର୍ଥାତ ଭଗବାନ ଜଗନ୍ନାଥ ଯେତେବେଳେ ବଡ଼ ଦେଉଳ ଛାଡ଼ି ଆସନ୍ତି, ଏବେ ଆମେ ନିଜେ ସବୁଦିନେ ଯାଉଛୁ ବଡ଼ ଦେଉଳ, ବାହାରୁ ଟିକେ ପତିତ ପାବନକୁ ଦର୍ଶନ କରୁଛୁ, ସତରେ କେହି ନାହାନ୍ତି। ଗତକାଲି 2 ଜଣ ସେବାୟତ କହୁଥିଲେ, କହିଲେ କାଳିଆ ଯେଉଁଠି ହେଡ଼ ଅଫିସ୍ ସେଇଠି, ଆଉ ଏଠିକି ଆଜ୍ଞା କିଏ ଆସିବ? କେହି ଆସୁନାହାନ୍ତି, କେବଳ ଆମେ ଜଗିଛୁ, ଯାହା ମନ୍ଦିର ଜଗିଲା ଭଳିଆ ଜଗିଛୁ। ପ୍ରକୃତରେ ମାଲିକ ଯେତେବେଳେ ଶରୀରରୁ ଯେତେବେଳେ ଆତ୍ମା ଚାଲିଯିବ, ଆଉ କିଏ ପୁଅ ପୁତୁରା ଭାଇ ବନ୍ଧୁ ବୃକ୍ଷ ତଳରେ ଯେନେ ଆସି ପଥୁକି ବିଶ୍ରାମନ୍ତି ବସି ପୁଣି ଚଳନ୍ତି ଶ୍ରମ ସାରି ସେ ବୃକ୍ଷ ନୁହେଁ କାହାରି, ଚାଲିଗଲା ପରେ ଆଉ କିଏ କାହାର? ଏବେ କରୋନା ଆମକୁ ଚେତେଇ ଦେଇନି? ଯାହାକୁ କରୋନା ହେଲା ପ୍ରଥମେ ପ୍ରଥମେ ଯେତେବେଳେ ଆସିଲା, ଆରେ ବାବା ଦେଖିବ କ'ଣ, କେହି କାହାକୁ ଛୁଇଁଲେନି କି ଅତି ନିଜର ଲୋକ ମଧ୍ୟ ମାନେ ଦୂରେଇ ଦେଲେ। ଧନ୍ୟ କହିବ ବିପତ୍ତି କି ବିପତ୍ତି ନ ପଡ଼ିଲେ ନ ଚିନ୍ତନ୍ତି ଶ୍ରୀପତିଙ୍କି। ତେଣୁ ଇଏ ଗୋଟିଏ ଗୋଟିଏ ବିପଦ ଆସି ଆମକୁ ସତର୍କ କରାଇ ଦେଉଛି, ଭଗବାନଙ୍କୁ ଭୁଲିବା ନାହିଁ। କାହିଁକି ନା ତାଙ୍କୁ ବିପଦ ନୁହଁ ବିପଦ କେବେ, ସମ୍ପଦ ନୁହଁ ସମ୍ପଦ ଭବେ, ବିଭୁଙ୍କୁ ଭୁଲିଲେ ସକଳ ଦୁଃଖ। ଆଜି ଯେଉଁ ବେମାରୀ ଆସିଛି, ଯେଉଁ ଦୁଃଖ ଆମକୁ ଆସିଛି, ଏହାର ଏକମାତ୍ର କାରଣ ଆମେ ହରି ବିମୁଖ ହେଇଯାଇଛେ, ଭଗବତ ବିମୁଖ ହେଇଯାଇଛେ, ଧର୍ମରୁ ଦୂରେଇ ଯାଇଛେ, ସେଇଥିପାଇଁ ଆମକୁ ଦୁଃଖ ବିପଦ ମାଡ଼ି ଆସିଛି। ତେଣୁ ଯେପର୍ଯ୍ୟନ୍ତ ଆମେ ମହାପ୍ରଭୁଙ୍କୁ ଆପଣାର ନ କରିଛେ, ଗୁରୁ ଗୋବିନ୍ଦଙ୍କୁ ସମ୍ମାନ ନ ଦେଇଛେ, ଇଏ ଆର୍ଯ୍ୟାବର୍ତ୍ତ ଭାରତବର୍ଷର ଯେଉଁ ପରମ୍ପରା ରହିଛି, ସନ୍ଥ ପରମ୍ପରା, ଭକ୍ତ ପରମ୍ପରା, ତାକୁ ସମ୍ମାନ ନ ଦେଇଛେ, ତାହେଲେ ଆମର କଲ୍ୟାଣ ହେବ କେମିତି? ଏବେ ବି ସମୟ ଅଛି ଆମେ ସୁଧୁରିବା ପାଇଁ, ଭଗବାନଙ୍କର କଥାକୁ ମାନିବା, ଶାସ୍ତ୍ର କଥାକୁ ମାନିବା। ଏବଂ ଜଗନ୍ନାଥଙ୍କର ଦେଖନ୍ତୁ ଯାବତୀୟ ଲୀଳା, ଭଗବାନ ନିଜେ ପିତୃପୁରୁଷଙ୍କ ପାଇଁ ଶ୍ରାଦ୍ଧ ଦିଅନ୍ତି। ଜଗନ୍ନାଥ ମହାପ୍ରଭୁ ଏବେ ଜନ୍ମସ୍ଥାନକୁ ଆସିଛନ୍ତି, କ'ଣ ସେ ନ କରନ୍ତି? ତେଣୁ ସାଲବେଗକୁ ଯଦି ଏତେ ଦୂରରୁ ଥାଇ ସେ ଦର୍ଶନ ଦେଲେ, ଯାଜପୁରର ବନ୍ଧୁ ମହାନ୍ତିକି ସେ ମାନେ ସୁନା ଥାଳିରେ ଖାଇବାକୁ ଦେଲେ, ଆଉ ସେଦିନ ଯାଜପୁରରୁ ଆସିଥିବା ମା ପୁଅ ପାଇଁ ଅଟକି ଗଲେ ବଡ଼ଦାଣ୍ଡ ତୋର, ମାନେ ନନ୍ଦିଘୋଷ ତୋର ଅଟକି ଗଲା ବଡ଼ଦାଣ୍ଡ ଠାରେ। କିଏ ସେ ଭକତ ଏତେ ଆପଣାର ଡାକିଲା ଚନ୍ଦନପୁରେ ମୋ କାଳିଆରେ, ତ ସେଠୁ ଡାକିଲା ଶୁଣିଲେ, ତାହେଲେ ସେ କ'ଣ ଆଜି ଆମ କଥା ଶୁଣିବେନି? ନା, ନିଶ୍ଚୟ ଶୁଣିବେ, କିନ୍ତୁ ଆମେ ତାଙ୍କୁ ଡାକୁ ନାହିଁ। ଡାକିଲା ଭଳିଆ ଡାକିଲେ ସେ ନିଶ୍ଚୟ ଶୁଣିବେ। ଯେବେ ଡାକିବାରେ ମନ ମାନେରେ, ତାଙ୍କୁ ଡାକରେ କାତର ପ୍ରାଣେ, ହାତ ବଢ଼ାଇ ସେ ଚାହିଁ ବସିଅଛି, ଦୌଡ଼ ନା ଏଣେ ତେଣେ।
ପରମ କାରୁଣିକ ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥ କୁହନ୍ତି, ଡାକିଲା ଭଳିଆ ଡାକ। ତେଣୁ ସେଇ ମହାପ୍ରଭୁଙ୍କର ଦିବ୍ୟାତି ଦିବ୍ୟ ଲୀଳା ସ୍କନ୍ଦ ପୁରାଣରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟରେ ସୁନ୍ଦର ଭାବରେ ବର୍ଣ୍ଣନା ହେଇଛି। ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ସମସ୍ତେ ମହାପ୍ରଭୁଙ୍କର ଟିକେ ଶାସ୍ତ୍ର ପଢ଼ନ୍ତୁ, ମହାପ୍ରଭୁଙ୍କ ବିଷୟରେ ଜାଣନ୍ତୁ, ଗୀତା ଭାଗବତ ପୁରାଣ ଅଧ୍ୟୟନ କରନ୍ତୁ, ନିଜ ଗାଁରେ ଥିବା ମନ୍ଦିରର ସୁରକ୍ଷା କରନ୍ତୁ ଏବଂ ଲୋକମାନଙ୍କୁ ଟିକେ ଆଧ୍ୟାତ୍ମିକ ରାସ୍ତାରେ ନିଅନ୍ତୁ। କାହିଁକିନା ଧର୍ମ ଛଡ଼ା ହେଇଗଲେଣି ବର୍ତ୍ତମାନ, ସେଇଥିପାଇଁ ଇଏ ପୃଥିବୀର ଇଏ ଦୁରାବସ୍ଥା। ତାହେଲେ ଏ ପୃଥିବୀ କ'ଣ ଆମେ ଆହୁରି ନଷ୍ଟ କରିବାକୁ ଦେବା? ଟିକେ ଆମେ ସଜାଡ଼ିବାନି? ସମସ୍ତେ ସଂକଳ୍ପବଦ୍ଧ ହୁଅନ୍ତୁ। ଜୟ ଜଗନ୍ନାଥ ହାତ ଟେକି ମହାପ୍ରଭୁଙ୍କ ପାଖରେ ସଂକଳ୍ପ କରନ୍ତୁ। ଯାହା ସମୟ ଚାଲିଯାଇଛି ଚାଲିଛି ଯାଇଛି, କିନ୍ତୁ ଆଜିଠାରୁ ଯେମିତି ମୋର ଗୋଟିଏ ମୁହୂର୍ତ୍ତ ନଷ୍ଟ ନ ହେଉ। ହେ ମହାପ୍ରଭୁ, ଆମକୁ ଆପଣ ସଦ୍ବୁଦ୍ଧି ଦିଅନ୍ତୁ, ଆମକୁ ଆପଣ ଏ ଘୋର ବିପତ୍ତିରୁ ଉଦ୍ଧାର କରନ୍ତୁ। ଏହି ପ୍ରାର୍ଥନା କରି ଏ ଜଗତରେ ଧର୍ମର ରକ୍ଷା ହେଉ, ଅଧର୍ମର ବିନାଶ ହେଉ, ପ୍ରାଣୀମାନଙ୍କ ଭିତରେ ସଦ୍ଭାବନା ହେଉ ଏବଂ ଗୋମାତାଙ୍କର ରକ୍ଷା ହେଉ, ସୁରକ୍ଷା ହେଉ, ଗୋମାତାଙ୍କର ଜୟ ହେଉ। ଏହି ପ୍ରାର୍ଥନା ପୂର୍ବକ ଭାରତ ମାତାଙ୍କର ଜୟ ଜୟ ଗାନ କରି ଏ ବୈଦିକ ସନାତନ ହିନ୍ଦୁ ଧର୍ମର ଜୟ ଜୟକାର ହେଉ। ମହାପ୍ରଭୁ ଏ ବୈଦିକ ସନାତନ ଧର୍ମକୁ ରକ୍ଷା କରନ୍ତୁ। ଏତିକି ପ୍ରାର୍ଥନା କରି ସମସ୍ତଙ୍କୁ ପ୍ରଣାମ ଜଣାଇ, ସମସ୍ତଙ୍କୁ ଜୟ ଜଗନ୍ନାଥ ଜଣାଇ ବାଣୀକି ବିରାମ ଦେଉଛି। ସମସ୍ତଙ୍କୁ ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।